ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ିର ଗୋଟେ ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଚିଙ୍ଗୁଡ଼ି ମଲାଇ କରି ପ୍ରସ୍ତୁତ କରିବି। ଚିଙ୍ଗୁଡ଼ି ମଲାଇ କରି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି ବଡ଼ ସାଇଜର ଚିଙ୍ଗୁଡ଼ି ନେଇଛି। ଏବେ ଚିଙ୍ଗୁଡ଼ି ଭଲ ଭାବରେ ବାଛିକି ଧୋଇ ନେବା। ଚିଙ୍ଗୁଡ଼ି ଧୋଇ ସାରିଲା ପରେ ଲୁଣ ହଳଦୀ ଗୋଳେଇ ନେବା। ନଡ଼ିଆ ରସ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ଲୁଣ ହଳଦୀ ଗୋଳେଇକି ରଖିଥିବା ଚିଙ୍ଗୁଡ଼ି ଭାଜି ନେବା। ଚିଙ୍ଗୁଡ଼ି ହାଲକା ଭାବରେ ଭାଜି ନେବା। ଏବେ ସେଇ କଡ଼େଇରେ ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର ଦେବା, ଡାଲଚିନି ଦେବା, ଗୁଜୁରାତି ଦେବା, ଲବଙ୍ଗ ଦେବା। ଆପଣ ଚାହିଁଲେ ଏହି ସମୟରେ ଗୋଟେ ଟି ସ୍ପୁନ୍ ଘିଅ ଦେଇପାରିବେ। ବାଟିକି ରଖିଥିବା ପିଆଜ ବଟା ଦେବା। ଗୋଟେ ଟି ସ୍ପୁନ୍ ଚିନି ଦେବା। ପିଆଜ କଷି ହେଇଗଲା ପରେ ଅଦା ରସୁଣ ବଟା ଦେବା। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଗରମ ମସଲା ଗୁଣ୍ଡ ଦେବା। ମସଲା ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ଦହି ଦେବା। ମସଲା ସହିତ ଦହି ଭଲ ଭାବରେ ଗୋଳେଇ ନେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଚିଙ୍ଗୁଡ଼ି କଷି ନେବା। ଏବେ ପ୍ରସ୍ତୁତ କରିକି ରଖିଥିବା ନଡ଼ିଆ କ୍ଷୀର ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। 4ରୁ 5ଟା କଞ୍ଚା ଲଙ୍କା ମଝିରୁ ଚିରିକି ଦେବା। ତରକାରୀ ଭଲ ଭାବରେ ଫୁଟି ଆସିଲା ପରେ ଢାଙ୍କୁଣୀ ଘୋଡ଼େଇ ନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ତରକାରୀ ରାନ୍ଧି ନେବା। ଏବେ ଆମର ତରକାରୀ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। କିଛି ସମୟ ତରକାରୀ ଏଇଭଳି ଭାବରେ ରଖିନେବା।